କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସମ୍ମୁଖରେ ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା। ଏହି ଧାରଣାରେ ଟିକାବାଲି ବ୍ଲକ ସଭାପତି ରଦନ ମାଲିକ, ଜିଲ୍ଲା ପରିଷଦ ସଭାପତି ଆଖେଶ ପ୍ରଧାନ, ଜିଲ୍ଲା ପରିଷଦ ପ୍ରଦୀପ ଦିଗାଲ, ପ୍ରତାପ ଦାସ, ସାଂସଦ ପ୍ରତିନିଧି ସୁଜନ ନାୟକ, ବିଧାୟକ ପ୍ରତିନିଧି ତନୁଜ ଭୋଇ, ଟିକାବାଲି ସରପଞ୍ଚ ରଶ୍ମିତା କହଁର ଓ ବହୁ ବିଜେଡି କର୍ମକର୍ତ୍ତା ଏହି ଗଣଧାରଣାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ନେଇ ଟିକାବାଲି ବିଡିଓ ମହୋଦୟଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ମାଲିକଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।